I would now like to invite our esteemed Chief Minister, Sri Naveen Patnaik, to bestow the Biju Patnaik Bravery Award 2022 posthumously to our two brave hearts, late Sri Saroj Kumar Das and late Sri Sudarshan Swain. ଏକ ଜୋରଦାର କରତାଳି ଦେବା ଆମର ଦିବଙ୍ଗତ ଓଡ଼ିଆ ହିରୋଙ୍କ ପାଇଁ। ନିଜ ଜୀବନକୁ ବାଜି ଦେଇ ଶ୍ରୀ ସରୋଜ କୁମାର ଦାସ ଉତ୍ତାଳ ଜଳରାଶିରେ ବୁଡ଼ି ଯାଉଥିବା ତାଙ୍କର ଜଣେ ଛାତ୍ରଙ୍କୁ ଉଦ୍ଧାର କରିଥିଲେ। ତାଙ୍କର ଏହି ଅନନ୍ୟ ବୀରତ୍ୱ ସର୍ବଦା ସ୍ମରଣୀୟ ହୋଇ ରହିବ। ଛାତ୍ରକୁ ଉଦ୍ଧାର କରିବାକୁ ଯାଇ ନିଜ ଜୀବନକୁ ଆରପାରିକୁ ଛାଡ଼ି ଦେଇଥିବା ଦିବଙ୍ଗତ ସରୋଜ କୁମାର ଦାସଙ୍କ ତରଫରୁ ତାଙ୍କର ପିତା ରଞ୍ଜନ ଦାସ 1 ଲକ୍ଷ ଟଙ୍କାର ବିଜୁ ପଟ୍ଟନାୟକ ସାହସିକତା ପୁରସ୍କାର ଗ୍ରହଣ କରୁଛନ୍ତି। ଏବେ ମୁଁ ଡାକିବି ଦିବଙ୍ଗତ ବୀର ସ୍ୱର୍ଗତ ସୁଦର୍ଶନ ସ୍ୱାଇଁଙ୍କର ବିଧବା ପତ୍ନୀ ଶ୍ରୀମତୀ ସୁବାସୀ ସ୍ୱାଇଁ। ବ୍ରାହ୍ମଣୀ ନଦୀର ଏକମାଣିଆ ଘାଟରେ ସେ ନୌକା ପରିଚାଳନା କରିବା ସମୟରେ ଉତ୍ତାଳ ଗଭୀର ଜଳରାଶିରେ ଦୁର୍ଭାଗ୍ୟବଶତଃ ଦୁର୍ଘଟଣା ଘଟିଥିଲା। କାଳ ବିଳମ୍ବ ନ କରି ନଦୀ ଗର୍ଭକୁ ଲମ୍ଫ ପ୍ରଦାନ କରି ସେ ଅନେକ ଜୀବନ ଉଦ୍ଧାର କରିପାରିଲେ ସତ, କିନ୍ତୁ ନିଜ ଜୀବନ ଚାଲି ଯାଇଥିଲା। ସେହି ମହାନ ଆତ୍ମା, ସେଇ ଯେଉଁ ବୀରଙ୍କ ପାଇଁ 1 ଲକ୍ଷ ଟଙ୍କାର ସମ୍ମାନ।